ବି ମୁଁ ଖାଲି ତତେ ଭାବୁଛି।
କାନ୍ଦୁଛୁ? ଏଇ ଏ ବୋପା, ଏ ବୋପା।
ପୁରା ରଙ୍ଗା ନାଲି ବା।
Hello everyone, welcome to our channel Man World. ତ ଆମେମାନେ ରୁମ୍ରୁ ବାହାରି ଯାଇଥିଲୁ। ତାପରେ ଆମେ ରାସ୍ତାରେ ଗଲାବେଳେ ମୋର ଭିଡ଼ିଓ କରିବାକୁ ମନେ ନଥିଲା, କିନ୍ତୁ ଆପଣଙ୍କ ଭାଇନା ମୋତେ ମନେ ପକାଇଦେଲେ, ଆଉ ତୁ ଏଇରେ ଭିଡ଼ିଓ ଏପର୍ଯ୍ୟନ୍ତ କରିନୁ। ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ କରିବାକୁ ମୋ ମନେ ନଥାଏ, ସେ ମୋତେ ମନେ ପକାଇ ଦିଅନ୍ତି, ଆରେ ତୁ ଭିଡ଼ିଓ ବନେଇନୁ। ତ ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, ତ ମୋ ଭାଗ୍ୟ। ତ ଆମେ ଏବେ ଭିଡ଼ିଓ ବନେଇ ବନେଇ ଚାଲିଥାଉ। ତ ରାସ୍ତା କାମ ଚାଲିଥାଏ, ତ ମୁଁ ତାର ବି କିଛି କ୍ଲିପ୍ ନେଇଯାଇଥିଲି। ତାପରେ ଆମେ ଏବେ ଲିଟିଲି ପାଖକୁ ଚାଲିଲୁ ଆଉ ତାକୁ ନେଇକି ଯିବୁ, କାହିଁକିନା ଆମର ଭିଡ଼ିଓ କରିବା ପାଇଁକା ତ ଜଣେ ଦରକାର ନିହାତି। ତ ସେଥିପାଇଁକା ତାପରେ ତାକୁ ଆମେ ପଳେଇ ଆସିଥିଲୁ। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିଥିବେ କ'ଣ ହେଇଛି, ଆମେ କୁଆଡ଼େ ଯାଇଛୁ। ତ ଏଇଟା ବାସ୍ ଭଏସ୍ ଦେଇଥିଲି, କାହିଁକିନା ସେଠି ପବନ ସାଉଣ୍ଡ ହେଉଥିଲା, ତ ସେଥିପାଇଁକା ମୋ ଭଏସ୍ ମୋର କିଛି ଶୁଭୁନଥିଲା, ତ ଆପଣମାନଙ୍କୁ କିଛି ଶୁଭିବନି, ତ ସେଥିପାଇଁକା ମୁଁ ଭଏସ୍ ଦେଇଦେଲି। ତ ଆପଣମାନେ ଚାଲନ୍ତୁ ଯିବା, ଦେଖିବା ଖଣ୍ଡଗିରିରେ ଯାତ୍ରା।
ଏମାନଙ୍କର ଭିଡ଼ିଓ ବନେଇନି। ଖାଲି ଯାତ୍ରା ଯାତ୍ରା ଯାତ୍ରା। କିଲୋ, ଇଏ ଝିଅଟା ବି ଯାତ୍ରାରେ ଅଛି ମାମୁନି।
ତ ଜିନିଷ ସବୁ ଦେଖିଦେଇକି ମୋତେ ବହୁତ ଖୁସି ଲାଗୁଥାଏ। ବାସ୍ ଇଚ୍ଛା ହେଉଥାଏ ସବୁ କିଣି ଆଣିବାକୁ, କିନ୍ତୁ କିଛି ମୁଁ କିଣିନାହିଁ। ତ ଆପଣମାନେ ଆଗକୁ ନିହାତି ଦେଖିବେ। ଆଉ କିନ୍ତୁ ଇଚ୍ଛା ହେଉଥାଏ ସବୁ ଟେଡ଼ି ମାନଙ୍କୁ ଦେଖିକି ମୋର ବହୁତ ମାନେ ଇଚ୍ଛା ହେଉଥାଏ, ଟେଡ଼ି ଲଭର୍। ମୋର ତ ସେମିତି ଟେଡ଼ି ଅଛି, କିନ୍ତୁ ମୋତେ ଟେଡ଼ି ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ତ ସ୍ପେଶାଲି ଝିଅମାନଙ୍କୁ ହିଁ ଭଲ ଲାଗେ। ତ ମୁଁ ଯେତେବେଳେ ଟେଡ଼ି ଦେଖୁଥାଏ, ମୁଁ ସେତେବେଳେ ସେଇ ଟେଡ଼ି କତିକି ହିଁ ଦୌଡ଼ୁଥାଏ ମୋ ଆଖି। ତ ଆପଣମାନେ ଚାଲନ୍ତୁ ଯିବା। ଯେମିତି ଆମର ଜଗତସିଂହପୁରରେ ମକର ମେଳା, ତ ଖଣ୍ଡଗିରି ମେଳା ତ ବଡ଼। ତ ଖଣ୍ଡଗିରି ମେଳା ତ ଆପଣମାନେ ଯେଉଁମାନେ ଯାଇଛନ୍ତି ତ ଜାଣିଛନ୍ତି, ଆଉ ଯେଉଁମାନେ ଯାଇନାହାନ୍ତି ଜଲ୍ଦି ଯାଆନ୍ତୁ ଦେଖିବେ। ଆଣ୍ଡ ଯେଉଁମାନେ ଯାଇପାରୁନାହାନ୍ତି ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ମୁଁ ଯାଇଥିଲି, ମନେ ପଡ଼ୁଛି ଯେତିକି, ମୁଁ ଟ୍ୟୁସନ୍ରେ ପଢ଼ୁଥିଲି, ତ ଟ୍ୟୁସନ୍ ପିକନିକ୍ରୁ ଆମେ ମାନେ ଯାଇଥିଲୁ। ବୋଧେ ଯାଇଥିଲି 2012 କି 13 ମସିହାରେ। ତ ସେତେବେଳେ ଏତେ ଇଏ ନଥିଲା, ବାସ୍ ଅଳ୍ପ ନର୍ମାଲି। ଆଉ ଏବେ ତ ବହୁତ କିଛି ହେଇଗଲାଣି। ତ ସେଇଟା ଆଉ ତାପରେ ସିଏ ଆମକୁ ଛାଡ଼ିକି ଏଠି ଚାଲିଲେ ତାଙ୍କର ବାଇକ୍ ଷ୍ଟାଣ୍ଡରେ ଥୋଇବା ପାଇଁକା।
ହଁ, ଏଇଠୁ ବାଛ, ଯେତେ ବାଛିବାର ଅଛି। 200 ଟଙ୍କା ସବୁ 100 ଟଙ୍କା, 200 ଟଙ୍କା, 200 ଦେଖିଲୁ, 200। ତାପରେ କାଟିବେ ପୁଣି। ହଁ, ଏଇଟା ଦିଟା ଦିଟା ଧର। ସେ ଏଇଠୁ ପିନ୍ଧିକି ଯାଇଥିବ, ସେଠି ଫାଟିବ। ଖେଳଉଛୁ କାହିଁକି? ଯଦି ନବୁ ଯୋଉଟା କଲରଟା ବାହାର। ସେ ଭିତରେ ସେ ଡ୍ରେସ୍ ସବୁ ଟଙ୍ଗେଇଛନ୍ତି।
ଏଇଟା ମସ୍ତ ଦେଖାଯାଉଛି।
ସର୍ଟ କୁର୍ତ୍ତି।
ପିନ୍ଧିକି ଇଏ ବି ସବୁ ସର୍ଟ।
ଏଇଟା ଭଲ ଦେଖାଯାଉଛି, ଏଇଟା
ଇଏ କେତେ ଭଲ ଅଛି, ମାନେ ମୋଟା ଟିକେ ଅଛି।
ଲିଟିଲ୍ ନଉନ ତାକୁ।
ପତଳା ଏମିତି ତାର ନାହିଁ ନା, ଏଇ ସବୁ ଏଇଟା ବହୁତ ପତଳା ଲାଗୁଛି। ଇଏ ହେଲେ ଟିକେ ମୋଟା ଅଛି।
ଖାଉନୁ ମକା। କଣ୍ଟ୍ରୋଲ ରୁମ୍ ଚୁଡ଼ି। ସେ ଯାହା ନଉଛି ନଉ, ତୁ କିଛି କହନା। ଅନେଇଲୁ ଯାଇକି କ'ଣ କହିବ କହିଲୁ? କହିବ ମୁଁ ନଉଥିଲି, ମୋତେ ମନା କଲା। ଲାଇଟ୍ କ'ଣ ଧପ ଧପ ହଉଛି? 150 ଟଙ୍କା ନା?
150। ହଁ।
ଇଏ ବସି ଦେଖୁଛି କିଣିବାକୁ ଯୋଉ ହାଣ୍ଡି ପାଣି।
ଶୁଣୁନା, ଏ ଫୁଲଟା ନେଲା ଯେଡ଼ିକି ବଡ଼, ଇଏ ବା ସେଡ଼ିକି ବଡ଼।
ଭଲ ନାହିଁ, କାହା କିଛି ଭଲ ଲାଗିଲାନି, କିଛି ଆଣିଲାନି, କିଛି ଗୋଟେ ଜିନିଷ ବି ଭଲ ଲାଗିଲାନି। ଭଲ ନାହିଁ ନା ସେଇଟା। କେତେ ଟଙ୍କା? କେତେ ଟଙ୍କା? 55। ଏ କୁମ୍ପି।
ଗୋଟେ କିଣିଲେ ଗୋଟେ ମାଗଣା।
ଆମ୍ବ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବ।
ବାଇ ୱାନ୍। କେତେ ଟଙ୍କା? ଏ ଦେଖୁନୁ, ଏଇ ଦେଖୁନୁ ଗୋଟେ। ଏ କି ଶାଢ଼ୀ? ସିଲ୍କ। ଏସବୁ ସିଲ୍କ ଶାଢ଼ୀ। ଆଉ ଏଇ ଏଇ ସ୍କୁଲ ପିଲା ସବୁ ଲାଇନ୍ ହେଇକି ଯାଉଛନ୍ତି। ସିଆଡ଼େ ଉପରେ, ଆହୁରି ଉପରୁ ଖସିବୁ।
ସତ ଗୋଲାପ।
ମୁଁ ଆଇଛି କ୍ୟାମେରା ଧରିବାକୁ। ସେ କଣ ମୁଣ୍ଡରେ ମାରିବ? ଖାଉନୁ, ଖାଉନୁ, ଖାଉନୁ। ଏଇଟା ଖାଇବୁ? ଏ ପାଣି ବାଲା, ସେ ଯୋଉ ଇଏ ବାଲା ଖା। ସିଆଡ଼େ କ'ଣ ଯାଉଛି? ହଁ, ରାବିଡ଼ି ଖାଇବୁ? ତାର ତୋର ଗୋଟେ ତାର। ସେ ସେଇଠି ଥୋଇଛନ୍ତି, ଭିତରୁ ଦେବେ, ବରଫ ଥିବ, ଦେଖ ପଚାର। ହଁ, I. ସେ କେତେବେଳଠୁ ଥୁଆ ହେଇଛି ହେଲେ। ବଢ଼ିଆ ଚୁଡ଼ି ହେଇଛି।
ଘଡ଼ି।
ସେଠି ଯାଇଥିଲେ, ଆମେ ଯାଇଥିଲୁ। ସରି। କୁମ୍ଭମେଳାରେ ଏଇ ହେଉଛି ଫେମସ୍, ଏଇ ଯେଉଁ ବାବା ମାନେ ବଇଛନ୍ତି। ବିଶେଷ ସୂଚନା, ସନ୍ଧ୍ୟା 5ଟା ପରେ ଖଣ୍ଡଗିରି ପାହାଡ଼ ଉପରକୁ ପ୍ରବେଶ ନିଷେଧ। ଓ, ଏଇ ତ ଖୁସି ଆଉ। କେମିତି ଲାଗୁଛି? କେମିତି ଲାଗୁଛି? ଲିଟିଲ୍ ତାର ଦୌଡ଼ିଛି ପାହାଡ଼ ଉପରକୁ। ଓହୋ, କି ମଜା! ଏଇ ତ ମଜା ଆଉ, ଏଇ ମଜା। ଚଢ଼ି ପାରୁନି ବୋଲ।
এইটা হে চলো, উপরটা উঠবে।
ମନ୍ଦିର ଅଛି କି? ଚାଲ ଯିବା।
ଏଇପଟେ ବାଟ ଅଛି। ହଁ, ସେମିତି ଚଢ଼ି ଯାଇପାରିବ? ପାହାଚ ଅଛି ଏପଟେ, ଆସୁନ। ସେ କୁଆଡ଼େ ଗଲା କିରେ?
ମୁଁ ପାହାଚ ଚଢ଼ିକି ଯିବାଟା ମୋତେ ଭାରି କଷ୍ଟକର ହେଇଯାଇଥିଲା। ତ ମୋତେ ସେଥିପାଇଁ କହିଲେ କି ନାଇଁ ଯିବାନି। ତ ମୁଁ କହିଲି ନାଇଁ ଚାଲ ଯିବା। ତ ଆମେ ଯାଇଥିଲୁ। ତ କଷ୍ଟମଷ୍ଟରେ ମୁଁ ଚଢ଼ିକି ଯାଇଥିଲି। ତ ତା ଉପରେ ଯେମିତି ଚଢ଼ି ଯାଇଛି, ପାଣି ମୋତେ ଶୋଷ କଲା ଏତେ ଜୋରେ ଯେ ମୁଁ ପାଣି ବି ନେଇନଥିଲି। ସେଠି ପାଣି କିଣିଲୁ। ତ ମୁଁ ପାଣି କିଣିବାକୁ ପଳେଇଛି, ଇଏ ଏପଟେ ବୁଲିକି ପଳେଇ ଆସିଲେଣି। ମୋତେ କହୁଛନ୍ତି ଚାଲ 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 ଯିବା। ମୁଁ କହିଲି ମୁଁ ଟିକେ ଆସେ ଠାକୁର ଆଡ଼େ। ନା ସାଡ଼େ କିଛି ଠାକୁର ନାହାନ୍ତି, ଚାଲ ଯିବା ଉପରକୁ, ଖାଲି ନମସ୍କାର କରିବୁ ପଳେଇ ଆସିବା। ତ ଆମେ ଚାଲି ଚାଲୁ ବୁଲିକି ପଳେଇ ଆସିଥିଲୁ। ତ ଚାଲନ୍ତୁ ଯିବା ଆଗକୁ।
ଆଉ କ'ଣ ଉଠଉଛି? ଆସିକି ଦେଖୁ, ଯଦି ଫଟୋ ନଥାଉ ମୋତେ କହିବୁ। ଯଦି ଫଟୋ, ହଁ।
ତ ଏଇ ପାହାଡ଼ରେ ଚଢ଼ିକି ଯିବା ବହୁତ କଷ୍ଟ, ମାନେ ଏତେ ମାନେ ଲାଗୁଥାଏ ମୋତେ, ମାନେ ଲିଟିଲ୍ ଯାଇ ଦେଖନ୍ତୁ ଆଗରେ ବସି ପଡ଼ିଲାଣି।
ମୁଁ ଗଳି ପଡ଼ି କ୍ୟାମେରା ତତରି। ଏଇଟା ହେଲା ଖଣ୍ଡଗିରି, ଇଏ ଉଦୟଗିରି ଉପରେ ଛିଡ଼ା ହେଇଛି। ଏଠି ମନ୍ଦିର ଅଛି, ଉଦୟଗିରି ଉପରେ ଛିଡ଼ା ହେଇଛି।
ଭିଡ଼ିଓ କରିବା, ଭିଡ଼ିଓ କରିବା, ଭିଡ଼ିଓ କରିବା, ବାହାର କର।
ଇଏ କ'ଣ ହଉଛି?
ରିଲ୍ସ ମାର। ରିଲ୍ସ ମାର।
ହଉନି ତଥାପି।
ଫଟୋ ସେଇଠି ଉଠେଇବା, ଏଠି ଫଟୋ ଉଠେଇବା। ଏଇ ଚପଲ ପିନ୍ଧି ଆଡ଼େ ଜଗା। ୱାଓ, ଏଇଠି ଫଟୋ ଉଠେଇ ବଢ଼ିଆ ହେଇଛି।
ଖଣ୍ଡଗିରିଟା କିଏ ସେଇଠିକି ଯାଇଥିଲେ, ସେଇଟା ଓଡ଼ିଶା ଓଡ଼ିଶୀ ହ୍ୟାଣ୍ଡଲୁମ୍ରେ 1500।
ଏଇଠି ପୋଷ୍ଟର ଅଛି, ଆଗକୁ ଚାଲ। ପାଖକୁ ଚାଲ, କଣ ଫୋନ କେଡ଼େ ଗୋଟେ।
ଦିଦି আর ବାବୁ কোন দিকে গেল?
ପାଖକୁ ତ ଯାଉନ, କେତେ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି। ଫୋନ ନାହିଁ କଣ?
ଚାଲ ଚାଲ, ଓଇ ଆସ ଆସ। ଲିଟିଲି ଖାଇବନି?
ଏ କୋଳଥ, କୋଳଥ ନାଇଁ, କୋଳଥ। ଡାଲଚିନି।
ଏଇଟା କ'ଣ ରାଶି ନା?
ଲିଟିଲି, କ'ଣ ଖାଇବୁ ନାଇଁ ତୁ? ପେଟିସ୍ ଫେଟିସ୍।
ତ ବହୁତ ସାରା ଶାଢ଼ୀ ପଡ଼ିଥିଲା। ଏତେ ସୁନ୍ଦର ଶାଢ଼ୀ, ପଇସା ବି କମ୍ ଥିଲା, ବଟ୍ ଲାଷ୍ଟିଂଟା କେମିତି ହେବ ସେଇଟା ତ ମୁଁ ସିଓର ନଥିଲି, ସେଥିପାଇଁକା ମୁଁ ଆଣୁନଥିଲି କି ଆଣିନାହିଁ। ଆଉ କିନ୍ତୁ ପ୍ଲେଟ୍ ଉପରେ ଏକା ନଜର ପଡ଼ିଥିଲା ଆଣିବା ପାଇଁକା, ଆଉ ଭାବିଲି ନେବି ବୋଲି, କିନ୍ତୁ ସେ କହିଲେ କି ତୁ ତ ଘରେ ପୁଳାଏ ଥୋଇଛୁ, ପୁଣି ନେବୁ ବୋଲି କ'ଣ କହୁଛୁ? ଆକ୍ଚୁଆଲି ବାହାଘର ବେଳେ ତ ଆମ ଘରୁ ବହୁତ ଆସିଥିଲା, ସେ ଥୁଆ ହେଇଛି, ଆଉ ସେଥିପାଇଁକା ଆଉ ନେବାକୁ ବି ମୋ ମନ ବି ହେଲାନି, ଆଉ ମୁଁ ବି ଆଣିନଥିଲି। ଆଉ ଏଠି ବହୁତ ସାରା ଜିନିଷ ଦେଖି ମଙ୍ଗଳସୂତ୍ର ଆଣିଥିଲି, ଆଉ ଚୁଡ଼ି ବି ବହୁତ ଭଲ ଥିଲା, କିନ୍ତୁ ମୋ ସାଇଜ୍ର ନଥିଲା, କାହିଁକି ନା ମୋର ସିନା ଯିଏ ଦେଖିବ କହିବ 2 2, କିନ୍ତୁ ମୋର 2 8 ଗଣ୍ଠି ହାତ। ତ ସେଥିପାଇଁକା ବହୁତ ଇଚ୍ଛା ଥିଲେ ବି ଆଣିପାରିଲିନି, କାହିଁକି ନା ସେଠି ମୋ ସାଇଜ୍ର ନଥିଲା। ତାପରେ ଏମିତି ସବୁ ବୁଲି ବୁଲି ଚାଲିଲୁ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।